ଦାଦନ ଶ୍ରମିକର ମୃତ୍ୟୁ, ଆଖି ବୁଜିଲେ ଖମାରେଡ଼ି ଗ୍ରାମର ନରସିଂହ। କେରଳ ରୋଜଗାର ପାଇଁ ଯାଇଥିବା ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତ ଖମାରେଡ଼ି ଗ୍ରାମର ନରସିଂହ ସ୍ୱାଇଁଙ୍କ ଅକାଳ ବିୟୋଗ ଘଟିଛି। କେରଳରେ ଦୀର୍ଘ ବର୍ଷ ଧରି ନରସିଂହ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ କିଛିଦିନ ତଳେ ସେ ଗାଁକୁ ଆସି ପୁଣି କାର୍ଯ୍ୟସ୍ଥଳକୁ ଯାଇଥିଲେ। କେରଳର ଏର୍ଣ୍ଣାକୁଳମ ଏଠାରେ ରହି କାର୍ଯ୍ୟ କରୁଥିବା ବେଳେ ଶନିବାର ହଠାତ୍ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ନରସିଂହଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ଭୋର 4ଟା ସମୟରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ଖବର ପାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ପୁଅ ସାଗର ଓ ଭଣଜା ଶୁଭେନ୍ଦ୍ର କେରଳ ଅଭିମୁଖେ ଯାଇଛନ୍ତି। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା କାରଣରୁ ନରସିଂହ ଶରୀର ଦୁର୍ବଳ ସତ୍ତ୍ୱେ ଦାଦନ ଭାବେ କାର୍ଯ୍ୟ କରୁଥିବା ବେଳେ ଏଭଳି ସ୍ଥିତିରେ ପରିବାର ଲୋକେ ଶବ ସେଠାକୁ ଆଣିବା ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନରସିଂହଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ତାଙ୍କ ପରିବାର କହିଲେ ସ୍ତ୍ରୀ, ପୁଅ, 3 ବର୍ଷର ଝିଅ ଓ ବୃଦ୍ଧ ବାପା ଅଛନ୍ତି। ପରିବାର ସ୍ଥିତି ସ୍ୱଚ୍ଛଳ ନଥିବା କାରଣରୁ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ସମ୍ଭବ ନୁହେଁ ବୋଲି ପରିବାର ଲୋକେ କହିଛନ୍ତି। ଶ୍ରମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମର ଶରୀରକୁ ତାଙ୍କ ଭିଟାମାଟିକୁ ଆଣିବା ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
କହିଲ।
ମୋ ନାଁ ରାମଚନ୍ଦ୍ର ସ୍ୱାଇଁ।
କ'ଣ ହବ ତମେ?
ତା ବାପା ହେବି।
ଆଚ୍ଛା ବାପା, ତମେ କେତେବେଳେ ଜାଣିଲ ଏମିତି ସବୁ ହେଇଛି ବୋଲି?
ବିଶେଷ କୁଆଡ଼େ ସେ ଦୁର୍ବଳ ଅବସ୍ଥାରେ ଥିଲା, ମୁଁ ଏମିତି ଜାଣିଲି 4ଟା।
ତାଙ୍କେ ଏବେ କେତେ ଦିନ ତଳେ ଆସିକିରି ପୁରା ଯାଇଥିଲେ?
ହଁ।
ତ କେମିତି କ'ଣ ଏବେ ତାଙ୍କର ସ୍ଥିତି, ପରିବାରର କ'ଣ କେମିତି
ଅଭାବ ଲାଗି ଆଜ୍ଞା ସବୁ ତ।
କୋଉଠି କ'ଣ ଅବସ୍ଥା କ'ଣ?
ଅବସ୍ଥା ହେଲେ ଖାଇବା ପିଇବାର ଅସୁବିଧା। ରାସନ କାର୍ଡ଼ ନାହିଁ, କିଛି ନାହିଁ, ଚାଉଳ କାର୍ଡ଼, ରାସନ କାର୍ଡ଼ କିଛି ନାହିଁ, ଆଧାର କାର୍ଡ଼, ଲେବର କାର୍ଡ଼ ନାହିଁ। ତାଙ୍କୁ ପଞ୍ଚାୟତରେ ପଚାରିଲେ କହିବେ ସେମାନେ। ମୋ ଖାନ୍ଦରେ, ତା ଖାନ୍ଦରେ ଗଞ୍ଜାତି, ମୋ ଖାନ୍ଦରେ ପଳ। ମୋର ସମୟ ମୋତେ 80 ବର୍ଷ ଖଣ୍ଡେ ହେଲାଣି। ହଁ।
ଭକ୍ତଚରଣ ସ୍ୱାଇଁ।
କ'ଣ ହେବେ?
ସିଏ ମୋ ବଡ଼ ବାପାଙ୍କ ପୁଅ।
ଆଚ୍ଛା, କେତେବେଳେ ଜଣା ପଡ଼ିଲା ତାଙ୍କର ଏମିତି ଡେଥ୍ ହେଇଛି ବୋଲି? କେମିତି କ'ଣ ହେଇଛି?
ଆଜି ସକାଳ 5ଟାରେ ତାର ସିଆଡ଼ୁ ଖବର ଆସିଲା କି ସେ ଡେଥ୍ ହେଇଛି। ପହରଦିନ ସନ୍ଧ୍ୟା 5ଟାରୁ ତାକୁ କ'ଣ ମୁହଁ ବୁଲେଇକି ପଡ଼ିଗଲା। ପଡ଼ିଗଲା ପରେ ତାକୁ ମେଡ଼ିକାଲ ନେଲେ। ଆମର ସେ ଗାଁ ଲୋକମାନଙ୍କ ପାଖରେ ସେ ରହୁଥାଏ, ସେ ଗାଁ ଲୋକମାନେ ତାକୁ ନେଲେ ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେ ମେଡ଼ିକାଲରେ ତାକୁ ଔଷଧ ଇଞ୍ଜେକ୍ସନ୍ କରିକି ରଖିଥିଲେ। ତାପରେ ସେ ଆଉ କିଛି କଥା ଭାଷା କହିପାରୁନଥିଲେ। ଆଜି ପଡ଼ିକି ଆଜି ସକାଳ 5ଟାରେ ସେ ଡେଥ୍ ହେଇଛନ୍ତି।
କେମିତି କ'ଣ ସରକାରୀ ସହାୟତା, ତାଙ୍କର ଡେଥ୍ ବଡି?
ହଁ, ସେ ତ ତାଙ୍କର ଆଜିକି ବହୁତ ଦିନ ହେଲାଣି ସେ ବାହାରକୁ ଯାଉଥିଲେ କାମ କରିବା ଲାଗି। ଆଉ ତାଙ୍କର ବହୁତ ଅବସ୍ଥା ମଧ୍ୟ ତାଙ୍କର କିଛି ନାହିଁ। ଆଉ ତାଙ୍କର ଛୋଟ ଝିଅଟେ ବି ଅଛି। ଆଉ ତାଙ୍କୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ସେ ଉପକୃତ ହେଇଥାନ୍ତେ।
ଶ୍ରମ ବିଭାଗକୁ ଜଣେଇଛନ୍ତି ଏ ବାବଦରେ?
ନାଇଁ, ଜଣେଇନୁ ଆମେ।
ତ ଅଭାବୀ ଅନଟନ ଭିତରେ ଶବ ଆଜି ଗାଁକୁ ଆସିପାରିଲାନି।
ହଁ।
ଠିକ୍ ଅଛି। କଣ ଜାଣିଲ ଏମିତି ଘଟଣା ଘଟିଛି?
ପରଦିନ ତ ତାଙ୍କେ 10 ଦିନ ତଳେ ତ ଗଲେ। ତାପରେ ତ ତାଙ୍କେ ଫୋନ୍ କରିକି ଗଲେ କାମ କରି। ଆସିଲା ବେଳେ ତ ଆସି ମୁଣ୍ଡ ବୁଲେଇଲା ବୋଲି ବସି ପଡ଼ିଲେ ତ ଆଉ ଫୋନ୍ କରିନାହାନ୍ତି। ସକାଳେ ଫୋନ୍ କରି ଝିଅ ସାଙ୍ଗେ ପୁଅ ସାଙ୍ଗେ ସବୁ କଥା ହେଇଥିଲେ। ଆଉ ରାତିରୁ ଆଉ ଫୋନ୍ କରିନାହାନ୍ତି। ମୁଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ ଦେଖାଉଥିଲେ। ସକାଳେ ଗଲେ ଆଉ ରାତିରେ ଗଲେ ସୁଇଚ୍ ଅଫ୍ ଦେଖାଇଲେ। 2ଟା ବେଳକୁ ମୁଁ ଶୋଇ ପଡ଼ିଥିଲି। ଆସିଲା ଆଉଥରେ ଗୋଟେ ପୁଅଟେ, ତମ ସାଗର ବାବା କ'ଣ ହେଇଗଲା ବୋଲି କହିଲା, ଦେଖେଇଲେ ଭିଡ଼ିଓରେ, ଏମିତି ବେକ ନଇଁକିରି ଅଛନ୍ତି। ଆମ୍ବୁଲାନ୍ସ ଆସିଲା, ନେଇକିରି ଗଲା ମେଡ଼ିକାଲ।
ଏବେ କିଏ କିଏ ଯାଇଛନ୍ତି?
ଏବେ ଭଣଜା ଯାଇଛନ୍ତି ଆଉ ପୁଅ ଯାଇଛି।
ସେଠି ଶବ ସତ୍କାର କରିକି ଆସିବେ ନା ଶବ ଧରିକି ଆସିବେ?
ନାଇଁ, ସଂସ୍କାର କରି ଆସିବେ।
ଆଚ୍ଛା, ଆଣିବାରେ କ'ଣ ଅସୁବିଧା ଥିଲା?
ଆଉ ଘର ଆଣିଥିଲେ ହୁଅନ୍ତା ଆଜ୍ଞା।
କ'ଣ ଚାହୁଁଛ, କ'ଣ ସରକାରୀ ସହାୟତା?
ଆଜ୍ଞା, ମୋର କିଛି ପଇସା ପତ୍ର ନାହିଁ, ଆମେ ତ ଖଟି ଖାଉଛୁ। କେଉଁଠି ପଇସା ପତ୍ର ଅଛି? ଏବେ ପଇସା ଯୋଗାଡ଼ିବା ପାଇଁ ଆଜ୍ଞା ଯିବାକୁ କେତେ କଷ୍ଟରେ ପଇସା ଆଣିଲି, 20,000 ଟଙ୍କା ଆଣିକି ଦେଇକିରି ପଠେଇଛି।
ତାଙ୍କେ କେତେ ବର୍ଷ ହେଲା କେରଳରେ ରହୁଥିଲେ?
କେତୁରି ବର୍ଷ ହେଲା ରହିଲେଣି। ସବୁଦିନ ସୁରାଟରୁ ଆସିକି କେରଳରେ ରହୁଛନ୍ତି।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।